ନମସ୍କାର ସାଙ୍ଗମାନେ। ତ ଆଜି ରବିବାର, ତ ଚାଲ ପଚାରିବା ଆମ ଦିଦିକି ଆଜି କ'ଣ ରୋଷେଇ ହେବ।
କଣ ହେଲା?
କ'ଣ ସବୁ ରୋଷେଇ ହେବ? କ'ଣ ସବୁ ପରିବା କାଟିଲ?
ତୁ ଦେଖାନି, ମୋ ମୁହଁଟା ଆଗରେ ଭଲ ଦେଖାଯାଉଛି ନା ନାହିଁ? କାଲି ଫେସିଆଲ
ପୁରା ପୁରା ସୁନ୍ଦର।
ଭଲ ଦେଖାଯାଉଛି।
ପୁରା ସୁନ୍ଦର।
ହଁ, ମୁଁ କାଲି ଫେସିଆଲ କରିଥିଲି।
ପୁରା ସୁନ୍ଦର। କ'ଣ ରୋଷେଇ କ'ଣ ହବ କୁହ?
ଏଇ ମୂଳା ଶାଗ ଭାଜିଦେବୁ, ପଖାଳ ଖାଇବା। ଆଉ ଏଟା କାଞ୍ଜି କରିବୁ, ଯୋଉ ପେଜ କାଞ୍ଜି।
ପେଜ କାଞ୍ଜି।
ପେଜ କାଞ୍ଜି କରିବୁ। ଆଉ ଇଏ ମାଛକୁ କ'ଣ କରିବୁ କନି?
ଏଟା କି ମାଛ ସବୁ ଆଣିଛ?
ଶିଳା ମାଛ ଆଣିଛି ଆଉ ପାଣି ଏଖିଆ ଛୋଟ ଛୋଟ ମାଛ ଆଣିଛି, ହେଲା। ତ ଶିଳା ମାଛକୁ ସେଇ ସୋରିଷ ଦେଇକି ରାଇ କରିଦେବୁ। ଆକୁ ସେଇ ସୋରିଷ ମସଲା ଦେବୁନି, ଅଦା ମସଲା ଦେଇକି ଟିକେ ଝାଲ ଝାଲ କରିଦେବୁ, ହେଲା।
ଇସ୍, ଆଜି ତ ପୁରା ଉଡ଼ିବ ଆଉ କ'ଣ।
ଆଉ ଯଦି ପାରିବୁ, ଅନା ଟିକେ ଇଆଡ଼େ, ଯଦି ପାରିବୁ ମତେ ଅନଉନୁ। ଏଇ ଅନା, ଏଇ ଯୋଉ ମୂଳା ଦିଟା ପକେଇକି ଟିକେ ଚିଙ୍ଗୁଡ଼ି ଶୁଖୁଆ ପକେଇକି ରାନ୍ଧିଦବୁ, ଖାଇ ତ ଭାରି ଇଚ୍ଛା ହଉଛି, ବୁଧବାର ନ ବଞ୍ଚିନି।
ଏତିକି ଏତିକି ଆଇଟମ୍ ହେଲା, ଆଉ ତାଙ୍କ ମନ ଶାନ୍ତି, ଆହୁରି ମୂଳାକୁ ତାକୁ କହୁଛନ୍ତି ଚିଙ୍ଗୁଡ଼ି ଶୁଖୁଆ। ଆଗେ ଏଠି ଆମେ ପଖାଳ ଖାଉଛୁ ସମସ୍ତେ। ଏଠି ହେଲା ମାଛ ଭଜା, ଫୁଲକୋବି ଆଳୁ ତରକାରୀ, ଆଉ ହେଲା ଡାଲି। ଇଏ ହେଲା ଆମ ଯେଉଁ ଦିଦି କହିଲେ ମୂଳା ଶାଗ ନା ମୂଳା ଆଉ ମୂଳା ଶାଗ, ଏଇ ମୂଳା ଆଉ ଚିଙ୍ଗୁଡ଼ି ଶୁଖୁଆ ଆଳୁ ପକେଇକି ତାକୁ ଗୋଟେ ଘାଣ୍ଟ କରିଛନ୍ତି। ତାପରେ ଏଠି ଆମ ଦିଦି ଗୋଟେ ଆମ୍ବୁଲ ଦଳିଛନ୍ତି। ଖାଇବାଟା ପୁରା ଜମିଯିବ। ସାଙ୍ଗମାନେ, ଯିଏ ଖାଇବ ଆସନ୍ତୁ। ରୋଷେଇ କମ୍ପ୍ଲିଟ୍ କରିଦେଇଛି। ଏଇଟା ଆମର ଆଜି ପେଜ କାଞ୍ଜି ହେଇଛି, କଇଥ ଚଟୁଣି, ମାଛ ହେଇଛି। ତ ଏଠି ଆମର ଶାଗ ହେଇଛି, ଏଟା ହେଲା ଚିଙ୍ଗୁଡ଼ି ଶୁଖୁଆ ମୂଳା ରାଇ ହେଇଛି।
ଖାଉଛନ୍ତି ବିଲେଇ ଏଠି ଜଗିଛନ୍ତି କଣ।
ମୋର ଅଲରେଡ଼ି ସବୁ କାମ ସରିଯାଇଛି। ତ ଆମେ ମା ଝିଅ ଚାହିଁଲୁ ଟିକେ ଶୋଇବାକୁ। ତ ଏଇଠି ଭିଡ଼ିଓ ଏଣ୍ଡ କରୁଛି, ରହିଲି। ଜୟ ଜଗନ୍ନାଥ।